Good morning students. ନବମ ଶ୍ରେଣୀ ପିଲାମାନେ, ପଦ୍ମ କବିତାର କବି ମଧୁସୂଦନ ରାଓ। ପୂର୍ବ କ୍ଲାସରେ କବିଙ୍କର ପରିଚୟ ଆମେ ଦେଇସାରିଥିଲେ। ତେଣୁ ଆଜି ତାଙ୍କର କବିତାଟି ଆରମ୍ଭ କରିବା ପୂର୍ବରୁ ଆସ ତାଙ୍କ ବିଷୟରେ ଟିକେ ସମ୍ୟକ ଜ୍ଞାନ ନେବା। ତେଣୁ କବି, ଭକ୍ତ କବି ମଧୁସୂଦନ, ଯିଏ ଆର୍ଯ୍ୟ ଆଦର୍ଶର ଅନୁସରଣ କରି ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଜାତିକୁ ଶିକ୍ଷା ଦେଇ ଆସିଛନ୍ତି। ତେଣୁ ନୀତିଗର୍ଭିତ ଚିନ୍ତାଧାରା, ସମାଜ ସଂସ୍କାର ପାଇଁ ବ୍ୟାକୁଳତା, ସତ୍ୟ ପ୍ରତି ଅନୁରକ୍ତି ଏବଂ ଆଦର୍ଶବାଦିତା ତାଙ୍କ କାବ୍ୟ କବିତା ଗୁଡ଼ିକରେ ପରିଲକ୍ଷିତ କରାଯାଏ। ତେଣୁ ବ୍ୟକ୍ତିନିଷ୍ଠ ବ୍ୟକ୍ତିତ୍ୱର ପ୍ରତିଫଳନ ତାଙ୍କ ସାହିତ୍ୟରେ ପରିଲକ୍ଷିତ ହୁଏ। ସମାଜର ଯେଉଁ କୁସଂସ୍କାର, ସେଇ କୁସଂସ୍କାରକୁ ଲୋପ କରି ଏକ ଆଧ୍ୟାତ୍ମିକ ଆଦର୍ଶ ପ୍ରତିଷ୍ଠା ପାଇଁ ଭକ୍ତକବି ମଧୁସୂଦନ ସତତ ଚେଷ୍ଟିତ ଥିଲେ। ତେଣୁ ଶିଶୁମାନଙ୍କ ପାଇଁ ଅନେକ ସ୍ତବ ଆଉ ଜଣାଣ ମଧ୍ୟ ସେ ଲେଖି ଯାଇଛନ୍ତି। ତା ଭିତରୁ ଗୋଟେ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ତେଣୁ ସୁନ୍ଦର ଭାବରେ ଏଇ ପ୍ରାର୍ଥନାଟି ପିଲା ମଧ୍ୟ ତାଙ୍କର ସ୍କୁଲରେ ମଧ୍ୟ ଏଇ ପ୍ରାର୍ଥନାଟି ଗାୟନ କରାଯାଏ। ତେଣୁ ମୋଟ ଉପରେ ଏଠି ଭକ୍ତକବି ମଧୁସୂଦନ ହେଉଛନ୍ତି ପ୍ରକୃତି ଏବଂ ପରମେଶ୍ୱରଙ୍କର ଉପାସକ। ଜ୍ଞାନ ଆଉ ଭକ୍ତିର ମଧୁର ସମନ୍ୱୟ ତାଙ୍କ କବିତାରେ ଦେଖାଯାଏ। ତେଣୁ ମଧୁସୂଦନ ହେଉଛନ୍ତି ବିଭୁ ପ୍ରେମ ଅମୃତ ଏବଂ ଯେଉଁଟାକୁ ଆମେ କହନ୍ତି ଶ୍ଳୀଳ ଚେତନାର ରୂପକାର। ତେଣୁ ବାସ୍ତବିକ ସେ ହେଉଛନ୍ତି ଆଧୁନିକ କବିତାର ଜଣେ କ'ଣ ବିଶ୍ୱସ୍ତ ବିନ୍ଧାଣୀ। ତେଣୁ ଆସ କବିତାର ପଙ୍କ୍ତି ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଆମର ଭକ୍ତ କବି ମଧୁସୂଦନ ସନେଟର ପ୍ରଚଳନ କରିଥିଲେ। ସନେଟ କ'ଣ? ସନେଟ ହେଉଛି ଚତୁର୍ଦଶପଦୀ କବିତା। ତେଣୁ ଚତୁର୍ଦଶପଦୀ କବିତାର ପ୍ରଥମେ ପ୍ରଚଳନ କରିଥିଲେ କି ସେ ଭକ୍ତକବି ମଧୁସୂଦନ। ତେଣୁ ଆସ ଆମେ ତାଙ୍କର ଏଇ କବିତାଟିକୁ ପଢ଼ିବା ଆଉ ଆଲୋଚନା କରିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ ରେ, ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳରେ, ତୁହି କମଳ। ହସ ହସ ବଦନେ ହରସ ଭରେ, ଅନାଇ ରହିଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କରରେ, ଆରେ ପୁଷ୍କର। ତେଣୁ ଆସ, ଆଜି ଆମେ ତାଙ୍କର କବିତାଟି ଆରମ୍ଭ କରିବା। ବୁଝେଇଦେବି ତୁମକୁ, ଗାଇଦେଲି, ତୁମେ ବି ଏହିପରି କ'ଣ କବିତାଟିକୁ ଗାୟନ କରିବ। ତେଣୁ ଏଠି କବି ପ୍ରଥମ ପଦଟିରେ ଲେଖିଛନ୍ତି କୋଟି ଲାବଣ୍ୟ ନିଧି। କୋଟି ଲାବଣ୍ୟ, କୋଟି ଅର୍ଥାତ୍ କ'ଣ? ଯେଉଁ ଆମର ସଂଖ୍ୟା ବିଶେଷ କୋଟି। ନିଧି କ'ଣ? ସମ୍ପତ୍ତି। ଭାସ୍କର କ'ଣ? ସୂର୍ଯ୍ୟ। ତେଣୁ କବିଙ୍କର ସମସ୍ତ କବିତା ଆଉ ଗଳ୍ପରୁ କବିଙ୍କର ମହନୀୟ ଜୀବନ ଦର୍ଶନର ପୂର୍ଣ୍ଣ ପରିଚୟ ପରିଦୃଷ୍ଟ ହୋଇପଡ଼େ। ତେଣୁ ମାନବ ପ୍ରାଣରେ ଶାଶ୍ୱତ ଚେତନା ଜାଗ୍ରତ କରିବାରେ ତାଙ୍କ ଲେଖନୀ ସୃଷ୍ଟିରେ ଅମୃତ ସିଞ୍ଚନ କରିଛି। ତେଣୁ ପଦ୍ମର ରୂପଲାବଣ୍ୟ କବି ପ୍ରାଣରେ ସୃଷ୍ଟି କରିଛି ଦିବ୍ୟ ଚେତନା। ତେଣୁ ତାଙ୍କ ଧ୍ୟାନ ନେତ୍ର ସୃଷ୍ଟିରେ ଅମୃତର ଆବିଷ୍କାର କରିଛି। ତେଣୁ ଏଠି କବି କହୁଛନ୍ତି ଯେ କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବି। ତେଣୁ ଏଠି ସେଇ ଯେଉଁ ଲାବଣ୍ୟ, ତାର ଯେ ସୁନ୍ଦରତା, ପଦ୍ମର ଯେଉଁ ସୁନ୍ଦରତା, ମାନେ ସତେ ଯେମିତି କ'ଣ। ତେଣୁ କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ଏଠି ପ୍ରକୃତରେ ପଦ୍ମର ଯେଉଁ ସୁନ୍ଦରତା, ଯେଉଁ ଲାବଣ୍ୟତା, କବି ଏଠି କହୁଛନ୍ତି ଯେ କୋଟି ଲାବଣ୍ୟ ମାନେ ଯେତେ ପ୍ରକାର ସୁନ୍ଦର ତତେ କହିଲେ ଅତିରିକ୍ତ ସୁନ୍ଦର ସେ ଶେଷ ସୀମା ଯେଉଁଟା। ତେଣୁ କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବି। ତୋର ତନୁ ଅର୍ଥାତ୍ ତୋର ଦେହକୁ ମାନେ କିପରି ଭାବରେ ଅମୃତ, ଅର୍ଥାତ୍ ଅମୃତ ହେଉଛି କ'ଣ? ଆମର ସବୁଠାରୁ କ'ଣ ସୁସ୍ୱାଦୁ ଜିନିଷ, ସବୁଠାରୁ ଅମୃତ ହେଉଛି ଅତି ଦାମିକା ଜିନିଷ। ତେଣୁ ସେଇ ଦାମିକା ଜିନିଷ ସାଙ୍ଗରେ ସୂର୍ଯ୍ୟକୁ ମାନେ କ'ଣ ପଦ୍ମକୁ ତୁଳନା କରିଛନ୍ତି ଏଠି କବି। କି ଅମୃତେ ତୋ ତନୁ, ଅର୍ଥାତ୍ ତା ଦେହଟା କବିଙ୍କ ମାନେ କବି ଏଠି କବିତାରେ ଲେଖିଛନ୍ତି ଯେ ପ୍ରକୃତରେ ପଦ୍ମର ଦେହଟା କିପରି? ପଦ୍ମର ଦେହଟା ଅତ୍ୟନ୍ତ କୋମଳ, ଅତ୍ୟନ୍ତ ନରମ। ସେଇଥିପାଇଁ କହୁଛନ୍ତି କି ଅମୃତେ ତୋ ତନୁ ବା ତୋର ଦେହକୁ ବିହି ବା ବିଧାତା ବା ଈଶ୍ୱର ବା ଭଗବାନ ତୋର ଦେହକୁ କିପରି ଭାବରେ ସେ ଗଢ଼ିଛନ୍ତି। ତୋ ରୂପ ଦରଶନେ ମୋର ହୃଦୟ, ତୋର ରୂପ ଯେତେବେଳେ ମୁଁ କ'ଣ ଦର୍ଶନ କରୁଛି, ସେତେବେଳେ କ'ଣ ହେଇଯାଉଛି? ମୋର ହୃଦୟ, ମୋର ମନ କ'ଣ ହେଉଛି? ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତେଣୁ ମୋର ମନ ମଧ୍ୟ କ'ଣ ଅମୃତରେ ପୁରି ଉଠୁଛି। ମୋର ମନ ମଧ୍ୟ ଠିକ୍ ସେହିପରି କ'ଣ ଅମୃତରେ ପୁରି ଯାଉଛି। ତେଣୁ ଆର ପଦକୁ ଯିବା। ଢଳ ଢଳ ସୁନୀଳ ସରସୀ ଜଳ। ଢଳ ଢଳ ଅର୍ଥାତ୍ ଢଳ ଢଳ କ'ଣ ମାନେ ଚହଲି ଯିବା, ଢଳ ଢଳ ହେବା। ପାଣିରେ ଯେମିତି କ'ଣ ଢଳ ଢଳ ଶବ୍ଦ କେଉଁଠି ଆମେ ପ୍ରୟୋଗ କରିପାରିବା? ଆମେ ସାରୁପତ୍ରରେ କ'ଣ ପାଣି ପକାଇଦେବା, ସେଇଟା ଢଳ ଢଳ। ଆଉ ଆମର ତେଲରେ ଯଦି ପାଣି ପଡ଼ିଗଲା, ସେଇଟା ଢଳ ଢଳ। ଢଳ ଢଳ ଅର୍ଥାତ୍ ବୁଝିପାରୁଛ? ତେଣୁ ଏଠି କବି ଢଳ ଢଳ ଶବ୍ଦର ପ୍ରୟୋଗ କରି ଲେଖିଛନ୍ତି ଢଳ ଢଳ ସୁନୀଳ ସରସୀ ଜଳ। ସୁନୀଳ, ସୁ ମାନେ ଭଲ, ନୀଳ ଅର୍ଥାତ୍ କ'ଣ ଯେଉଁଟା ଆମର ନୀଳ ରଙ୍ଗ। ତେଣୁ ସୁନୀଳ ମାନେ ଯେମିତି ପୋଖରୀର ଜଳରାଶି, ସରସୀର ଜଳ, ପୋଖରୀର ଯେଉଁ ନୀଳ ଜଳରାଶି, ସେଇ ହାଲକା ହାଲକା ପବନରେ କ'ଣ ହେଉଛି? ପୋଖରୀର ଜଳ ଚହଲିବାରେ ଲାଗିଛି। ସେଇ ଚହଲା ପାଣିରେ ପୋଖରୀରେ ଥିବା ପଦ୍ମର ଦଳ ବିଶେଷ ମଧ୍ୟ ହଲୁଛି। କ'ଣ ହେଇଛି? ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ତା ଭିତରେ କ'ଣ ହେଉଛି? ଯେଉଁ ଶ୍ୟାମଳ ନଳିନୀ ଦଳ, ନଳିନୀ କିଏ? ସେଇ ପଦ୍ମ ଯେଉଁ ଦଳଟି ଅଛି, ମାନେ ଦଳ କ'ଣ? ତାର ଯେଉଁ ପତ୍ର ଆଉ ତା ଲଟା ବିଶେଷ, ପଦ୍ମର ଯେଉଁ ନାଡ଼ ବିଶେଷ, ସେଇଗୁଡ଼ାକ କ'ଣ ହେଉଛି? ଏଇ ଯେଉଁ ପବନର ହାଲକା ହାଲକା ପବନ ଦେଉଛି, ହାଲକା ହାଲକା ପବନରେ ପୋଖରୀର ଜଳ କ'ଣ ଚହଲି ଯାଉଛି। ସେଇ ପୋଖରୀର ଚହଲା ପାଣିରେ ଯେଉଁ ପଦ୍ମର ନାଡ଼, ତାର ପତ୍ର କ'ଣ ମଧ୍ୟ ତରଙ୍ଗାୟିତ ହେଉଛି, ବରଂ ତଥାପି ହଲି ହଲିକା ସେ ଚାଲିଛି। ତା ମଧ୍ୟରେ ପଦ୍ମ ଫୁଲଟି ମଧ୍ୟ ହଲୁଛି।
ତେଣୁ ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ତେଣୁ ପୋଖରୀର ପାଣି କ'ଣ ହେଉଛି? ସେ ଯେଉଁ ଦଳ ବିଶେଷ ମଧ୍ୟ ଜଳ ଆଉ ପବନର ତରଙ୍ଗରେ ଚହଲି ଯାଉଛି, ଆଉ ତା ମଧ୍ୟରେ କ'ଣ ହେଉଛି? ଢଳ ଢଳ ଭାସ୍କର ରଶ୍ମି, ସେଇ ଯେଉଁ ସୂର୍ଯ୍ୟଙ୍କର ଉଜ୍ଜଳ କିରଣଟି କେଉଁଠି ପଡ଼ୁଛି? ସେଇ ରଶ୍ମି ଉପରେ ପଡ଼ୁଛି। ତେଣୁ ସୂର୍ଯ୍ୟଙ୍କର କଅଁଳିଆ କମନୀୟ ରଶ୍ମି ସେଇ ସରସୀ ଜଳରେ ପ୍ରତିଫଳିତ ହୋଇ ପଦ୍ମର ଶୋଭାକୁ ଆହୁରି ମାତ୍ରାରେ ପରିବର୍ଦ୍ଧିତ କରିଛି। ତେଣୁ ଏହାକୁ ଅପରୂପ ଶୋଭାମୟ କରିବାକୁ ବିହି ସତେ କି ଏହାର ତନୁରେ ଅମୃତ ହସ୍ତର ସ୍ପର୍ଶ ଦେଇଛନ୍ତି। ତେଣୁ ତା ମଧ୍ୟରେ କମଳ ଅର୍ଥାତ୍ ପଦ୍ମଫୁଲ ଶୋଭା ପାଉଛି। ତେଣୁ କବି ଏଠି କ'ଣ ଆଉ ପଦେ ଲେଖିଛନ୍ତି, ହସ ହସ ବଦନେ ହରସ ଭରେ ଅନାଇ ରହିଛ ତୁ ଦିବାକରେ। ହସ ହସ ବଦନେ ହରସ ଭରେ, ତାମାନେ କ'ଣ? ସୂର୍ଯ୍ୟପ୍ରିୟା ପଦ୍ମ ରବି ରଶ୍ମି, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ସେଇ ସୂର୍ଯ୍ୟଙ୍କର ରଶ୍ମି ସ୍ପର୍ଶରେ କ'ଣ ପଦ୍ମ ଫୁଲ ବିକଶିତ ହୁଏ। ଏ ସୃଷ୍ଟିରେ ଆଉ କିଏ ଏଇ ସୌରଭର ଅଧିକାରୀ ହେଇପାରିବ? ତେଣୁ ପଦ୍ମ ସଦାସର୍ବଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ନିଜର ଆରାଧ୍ୟ ଦେବତାଙ୍କ ପ୍ରତି ଉନ୍ମୁଖ ରହେ। ତେଣୁ ଦିବାକର ମଧ୍ୟ କ'ଣ କରନ୍ତି ସେଠି? ହସ ହସ ବଦନେ ହରସ ଭରେ ଅନାଇ ରହିଛ ତୁ ଦିବାକରେ। ସହାସ୍ୟ ବଦନରେ ସଦା ସର୍ବଦା ପଦ୍ମକୁ କିଏ ସେ ଅନେଇ ରହିଛି? ପଦ୍ମ ଫୁଲ ସୂର୍ଯ୍ୟଙ୍କର ରଶ୍ମିକୁ ଅନେଇ ରହିଛି। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର। ତେଣୁ ତୋ ମୁଖରେ କ'ଣ ସିଏ ମଧ୍ୟ, ସିଏ କିଏ? ସେ ସେଇ ସୂର୍ଯ୍ୟ ଯେଉଁ ଆମର ଭାସ୍କର, ସିଏ କ'ଣ କରନ୍ତି? ଇଏ ଯେତେବେଳେ ତାର ଆରାଧ୍ୟ ଦେବତା କାହାକୁ, ସୂର୍ଯ୍ୟଙ୍କୁ ପୁରା ନିର୍ନିମେଷ ନୟନରେ ଚାହିଁଥାଏ, ଠିକ୍ ସେତିକି ବେଳେ କ'ଣ କରନ୍ତି? ଦିବାକର ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ କର କିରଣ କ'ଣ କରନ୍ତି? ତାକୁ କ'ଣ କର କିରଣରେ ଧୌତ କରି ଦୀପ୍ତିମନ୍ତ କରନ୍ତି। ସେହି ଅବିରଳ ନିପତିତ ଜ୍ୟୋତିଧାରାକୁ ଭକ୍ତି ସହକାରେ ଆକଣ୍ଠ ପାନ କରି ପଦ୍ମ ଅପୂର୍ବ ରୂପ ସେ ଲାଭ କରେ। ତେଣୁ ଅନିର୍ବଚନୀୟ ଦିବ୍ୟ ଶ୍ରୀମଣ୍ଡିତ ଉତ୍ପଳତାର ପ୍ରାଣପ୍ରିୟା ପ୍ରଭୁ ତପନ ଉଭୟ ଧନ୍ୟ ବୋଲି କବି ପ୍ରକାଶ କରିଛନ୍ତି। ତେଣୁ ଏଠି କବି ଆଉ ପଦେ ଲେଖିଛନ୍ତି, ପିଉ ତୁ କି ଆନନ୍ଦେ ପୀୟୂଷ ସରେ, ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁରେ, ତୋହର ପ୍ରଭୁ। ତେଣୁ ପଦ୍ମର ମୃଦୁ ମଧୁର ସୁରଭି କବି ପ୍ରାଣରେ ଭାବାନ୍ତର ସୃଷ୍ଟି କରିଛି। ତେଣୁ ଅମୃତ ଭରା ଏହାର ଅନ୍ତର ଦିବ୍ୟ ସୌରଭର ଭଣ୍ଡାର। ଏହି ମଧୁଗନ୍ଧରେ ଆମୋଦିତ ମଧୁପ ଦଳ କ'ଣ କରନ୍ତି? ପାଗଳ ହେଇ ଉଠନ୍ତି। ତେଣୁ ପିଉ ତୁ କି ଆନନ୍ଦେ ପୀୟୂଷ ସରେ। ତେଣୁ ଏଠି କବି କହୁଛନ୍ତି, କେଡ଼େ ଆନନ୍ଦ ଭରା ଚିତ୍ତରେ ତୁ କ'ଣ ଏଠି ତୋର ତାର ପୀୟୂଷ, ପୀୟୂଷ ଅର୍ଥାତ୍ ଅମୃତ, ମାନେ ଅମୃତ ଭଳିଆ ସୂର୍ଯ୍ୟଙ୍କର ରଶ୍ମିକୁ ଯେମିତି ପଦ୍ମ କ'ଣ ପିଇ ଯାଉଛି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି କିପରି ଭାବରେ ପିଉଛି। ତେଣୁ ପଦ୍ମ କ'ଣ କରୁଛି? ସୂର୍ଯ୍ୟଙ୍କର ଯେଉଁ ରଶ୍ମି ତାକୁ ଅତି ଭକ୍ତି ସହକାରେ ପାନ କରୁଛି। ଆହା କି ଦିବ୍ୟ ସରି ତହୁଁ ତୁ ଲଭ। ତେଣୁ ଏଇଠି କ'ଣ ହେଇଛି? ପଦ୍ମର ସେଇ ଯେଉଁ ପାନ କରିବାଟାକୁ ଏଠି କବି କ'ଣ କହୁଛନ୍ତି? ସେଇ ପଦ୍ମ ଆନନ୍ଦ ସହକାରେ ସେ ଅମୃତ ଜ୍ୟୋତି ଧାରାକୁ ଯେତେବେଳେ ପାନ କରୁଛି, କବି ଲେଖୁଛନ୍ତି କ'ଣ? ଏଇ ଯେଉଁ ସୁନ୍ଦର ବିଶେଷ, ଏଇ ଯେଉଁ କ'ଣ ପଦ୍ମର ଯେଉଁ ସୌନ୍ଦର୍ଯ୍ୟ, ପଦ୍ମର ସେଇ ସୌନ୍ଦର୍ଯ୍ୟ ତ ଯାହା, ତାର ପଦ୍ମର ସୌନ୍ଦର୍ଯ୍ୟରେ ବିଭରିତ ହୋଇ କ'ଣ ହେଉଛି? ସୂର୍ଯ୍ୟଙ୍କର ଯେଉଁ ରଶ୍ମି, ସେ କ'ଣ ପଡ଼ୁଛି କେଉଁଠି? ପଦ୍ମଫୁଲ ଉପରେ। ଯେଉଁ ପଦ୍ମଫୁଲ ଉପରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଛି, ତାକୁ କ'ଣ ଅମୃତ ସମ ଏଠି ପଦ୍ମଫୁଲ ପାନ କରିଯାଉଛି। ତେଣୁ ପାନ କଲା ଫଳରେ କ'ଣ ହେଉଛି? ଆହାକେ ଦିବ୍ୟ ଶିରୀ ତହୁଁ ତୁଲଭ। ତେଣୁ ଏଠି କ'ଣ କବି ସେ ଦିବ୍ୟ ଶିରୀ ଅର୍ଥାତ୍ ଦିବ୍ୟ ଆନନ୍ଦ ଏଠି କ'ଣ ଲାଭ କରୁଛନ୍ତି।